ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିଦେବା ତା ଗରମା ଗରମ ଚାଏ ସହିତ ପୁରୀ ପାଖରୁ। ଆଉ ତ ବର୍ତ୍ତମାନ ତ ହେଇଗଲାଣି ଟାଇମ୍ ପାଖାପାଖି 7:30 ହେଇଗଲାଣି। ଆଉ ବର୍ତ୍ତମାନ ତ ଚା ସହିତ ପୁରୀ ନେଇ ଆସିଛି ତ ଖାଇବା ପାଇଁ। ତ ବହୁତ ଟେଷ୍ଟ ଲାଗେ ପୁରୀ ସହିତ ଚା, ତ ଯିଏ ଖାଇଥିବେ ଜାଣିଥିବେ। ଆଉ ବର୍ତ୍ତମାନ ଏଠି କଲରା କାଟୁଥିଲି। ଆଉ କଲରା କାଟୁ କାଟୁ ସେପଟେ ବି ଚା ବସିଥିଲି, ଚା ନେଇ ଆସିଲି, କାରଣ ଚା ଥଣ୍ଡା ହେଇଯିବ ବୋଲି। ତ ଆଗେ ଚା ପୁରୀ ତ ଖାଇଲା ପରେ ତ ବାକି କଲରା କାଟିବା। ତ କଲରା ଆଳୁ ଭଜା ହେବ ଅପାଙ୍କ ମୋ ପାଇଁ, ଆଉ ଆଳୁ ଖାଲି ଭଜା ହେବ ନିଖିଲ, ନୀତିଶ, ବୁବୁନ ପାଇଁ, କାହିଁକିନା ସେମାନେ ତ କଲରା ଭଜା ଖାଇବେନି। ତେଣୁକରି କଲରା ଆମ ପାଇଁ ଭାଜିବି ଆଉ ବାକି ଆଳୁ ତାଙ୍କ ପାଇଁ ଭାଜିବି। ତ ଆଗେ ପ୍ରଥମେ ଚାଲନ୍ତୁ, ଚା ପୁରୀ ଖାଇଦେଲା ପରେ ତ ତାକୁ କଟାକଟି କରିବା, ଭାଜିବା। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି କି ଆଜି ନୁହଁ ତ ଆସନ୍ତାକାଲି ହେଉଛି ଆମର ରାମ ମାନେ ଅଯୋଧ୍ୟାରେ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ, ପ୍ରଭୁ ଶ୍ରୀରାମ ମନ୍ଦିର। ଆଉ ତେଣୁକରି ଆମେ ସେଠି ଯେହେତୁ ଯାଇପାରିବାନି, ତେଣୁକରି ଆମ ଘରେ ଆମେ ଭାବିଛୁ କିଛି ଛୋଟ ମୋଟ ଭାବରେ ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରିବୁ। ଆଉ ସମସ୍ତେ ଏମିତି ଯେଉଁମାନେ ଯାଇପାରିବେନି ଅଯୋଧ୍ୟା, ତ ଘରେ ହଉ ବା ମନ୍ଦିରରେ ହଉ ପାଳନ କରିବେ ଆଉ ଖୁସିର ସହିତ ପାଳନ କରିବେ। ଆଉ ବହୁତ ବଡ଼ କଥା ଏଇଟା ଆମ ପାଇଁ। ଆଉ ତ ତେଣୁକରି ଆଜି ଆମର ସବୁ ପ୍ରିପେୟାର ହେବ କ'ଣ କ'ଣ ମାନେ ଆସନ୍ତାକାଲି ପାଇଁ, ତ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମାନେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ମୋର କଲରା ଆଳୁ କାଟା ସାରିଲାଣି। ଆଳୁ ତ ବର୍ତ୍ତମାନ ଭାଜି ସାରିଲିଣି, ବର୍ତ୍ତମାନ କଲରା ଭାଜିବି। ଆଉ ଆଜି ତ ପାଗ ଏମିତି କରିଛି ଯେ ମାନେ ପାଗ ତ ଖରାପ ଥିଲା 8 ଦିନ ହେବ, ତାପରେ ଆଜି ବର୍ଷା ବି ଝିପ୍ ଝିପ୍ ପକେଇଲାଣି। ଆଉ ମୁଁ ଏହାର ପୂର୍ବ ଦିନରୁ ତ ବହୁତ ଗୁଡ଼ାଏ ଲୁଗା ସଫା କରିଥିଲି, ଆପଣ ତ ଦେଖିଥିବେ। ଆଉ ତ ତାକୁ ସବୁ କେମିତି ଶୁଖେଇବି, ତ ବହୁତ ବଡ଼ ଟେନସନ୍ ହେଇଗଲାଣି ମୋତେ। ତ ତାକୁ ସବୁ ଭାବିଛି ୱାସିଂରେ, ମାନେ ଛାତରେ ତ ରଖିଥିଲି, ଆପଣମାନେ ଦେଖିଥିବେ। ଆଉ ତ ଝିପ୍ ଝିପ୍ ବର୍ଷା ପକେଇ ସେଗୁଡ଼ା ସବୁ ଓଦା କରିଦେଇଛି। ଦେଖନ୍ତୁ କେମିତି ଝିପ୍ ଝିପ୍ ବର୍ଷା ପକେଇଛି ଆଉ ଛାତରେ କେମିତି ପାଣି ବୁନ୍ଦା ପଡ଼ିଛି। ଆଉ ତାକୁ ସବୁ ତୋଳି ଆଣିକି ୱାସିଂରେ ଭାବିଲି ଡ୍ରାଏ କରିଦେଇକି ତାକୁ ଘରେ ମାନେ ସବୁ ଦଉଡ଼ି ବାନ୍ଧିକି ଶୁଖେଇବି, ନହେଲେ ଆଉ କୌଣସି ଉପାୟ ବି ନାହିଁ। ବର୍ଷା ଦିନ ତ ଏଇସବୁ ହଇରାଣ ହରକତ ହେବାକୁ ପଡ଼ୁଛି। ଆଉ ପିଲାମାନେ ଛୋଟ ଛୋଟ ଯେହେତୁ ମୋର, ତ ସବୁବେଳେ ତ ଆମର ଲୁଗା ସଫା କରିବା ତ ଅଛି, ଆଉ ସଫା ତ କରିବି। ଆଉ ଏଇ ବର୍ତ୍ତମାନ ୱାସିଂକୁ ନେଇ ଆସିଛି, ତ କପଡ଼ା ଏଠି ଡ୍ରାଏ କରିବି, କଲା ପରେ ନେଇକି ଶୁଖେଇବି। କାରଣ ନ ଡ୍ରାଏ କଲେ ନା କ'ଣ ହେବ ନା, ଯେଉଁଟାକି ଉଷୁମଳିଆ ଗୋଟେ ସ୍ମେଲ୍ ହୁଏ। ମୋତେ ତ ଜମାରୁ ସେମିତି କପଡ଼ା ପିନ୍ଧିବା ପାଇଁ ଭଲ ଲାଗେନି, ଆଉ ମୁଁ ବି ପିନ୍ଧାଏନି ପିଲାମାନଙ୍କୁ। ତେଣୁକରି ଭାବିଲି ୱାସିଂରେ କିଛି ଡ୍ରାଏ କରିଦେବି। ଡ୍ରାଏ କରିକି ନେଇକି ତ ଶୁଖେଇଲେ ତ ତାକୁ ସ୍ମେଲ୍ ହେବନି। ହାୱାରେ ଯାହା ଶୁଖିବ ଶୁଖିବ, ନହେଲେ ତ ଖରା ହେଲେ ପକେଇବି, ନହେଲେ ତ ଏମିତି ପଡ଼ିଥିବ। ଆଉ ତାପରେ ଡ୍ରାଏ କଲା ପରେ ତ ସେପଟେ ବି ରୋଷେଇ କରିବାର ଅଛି। ରୋଷେଇ କରିବାର ଅଛି, କିନ୍ତୁ ଅଳ୍ପ ରୋଷେଇ ହେବ, ଚୁଲିରେ ହେବନି, ଗ୍ୟାସ୍ରେ କରିବି। କାରଣ ନିଖିଲ, ବୁବୁନୁ, ତା ବାବା ସମସ୍ତେ ତ ଆମ ଗାଁ ପାଖରେ ଜଣଙ୍କର ଅଛି, ମାନେ ନିମନ୍ତ୍ରଣ ଅଛି, ତ ତାଙ୍କ ଘରକୁ ସମସ୍ତେ ଯିବେ। ବାକି ଅପାଙ୍କର ମୋର ଟିକେ ପଖାଳ ଖାଇବୁ, କାହିଁକିନା ତା ପୂର୍ବଦିନ ପିଠା ପିଠି ସବୁ ଖାଇକି ତ ଜମାରୁ ଭଲ ଲାଗୁନି। କାହିଁକିନା ପିଠା ପିଠି ଖାଇଲାକୁ ଆଉ ମାନେ ଆଗ ଭଳିଆ ଆଉ ଜମାରୁ ବି ପିଠା ଜମାରୁ ଇଚ୍ଛା ହେଉନି ଖାଇବା ପାଇଁ। ପୁରୀ ହଉ, ତେଲଭାଜି ହଉ, ଏସବୁ ଜିନିଷ ଖାଇଲାକୁ ବହୁତ ଇରିଟେଟ୍ ଲାଗୁଛି। ତେଣୁକରି ଭାବିଲୁ ଆଜି କେବଳ ପଖାଳ ଖାଇବୁ, ବାପାଙ୍କର ମୋର ପଖାଳ ଖାଇବୁ। ଆଉ କେବଳ ମାଆଙ୍କ ପାଇଁ ହିଁ ଭାତ ରୋଷେଇ ହେବ। ଆଉ ନାନୀ ଘରୁ କିଛି ମାଛ ଆସିଥିଲା, ଭଜା ମାଛ ସହିତ ତ ମାନେ ଯେଉଁ କଞ୍ଚା ଶେଉଳ ମାଛ ବି ପଠେଇଥିଲେ, ଜିଅନ୍ତା ମାଛ, ତାକୁ ବି ରଖିଦେଇଛୁ। ଆଉ ଭଜା ମାଛ ଟିକେ ଝାଲ ହେବ, ତ ଏମିତି ଭାବରେ ଭାବିଛୁ କରିବା ପାଇଁ। ଆଉ ନୀତିଶ ଦେଖନ୍ତୁ ଏଠି ଘରେ କ'ଣ କରିଛି। ବର୍ଷା ଯେହେତୁ ହେଉଛି, ବାହାରକୁ ତ ଯାଇପାରୁନି ଖେଳିବା ପାଇଁ। ଆଉ ଘରେ ସବୁ ପତ୍ର, ଯେଉଁ ଖାଇବା ପତ୍ରକୁ ତ ଟୁକୁରା ଟୁକୁରା କରି ଡାଇନିଂ ସାରା ପକେଇ।
ବର୍ତ୍ତମାନ ତ ଟାଇମ୍ 7ଟା ହେଇଗଲାଣି। ଆଉ କାଲି ତ ହେଲା କି ବହୁତ ହି ବଡ଼ ଗୋଟେ ଜିନିଷ ହେବାକୁ ଯାଉଛି। ଆଉ ତ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ସେଥିରେ ତ ଆମେ ସମସ୍ତେ ଯାଇପାରିବାନି, ତ ତେଣୁକରି ଆମର ଘରେ ଛୋଟ ମୋଟ ଗୋଟେ ପାଳନ କରାଯିବ। ଆଉ ତ ନିହାତି ଭାବରେ ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିବି ସେଇଟା କେମିତି କ'ଣ ହେବ। ବ୍ଲଗ୍ଟି ଆପଣ ଦେଖିବେ। ଆଉ ଆଜି ତାର ପ୍ରିପେୟାର ହେଉଛି, ତ ସଜାସଜି ହେବ ଘରେ, ଠାକୁର ଘରେ ଆମର ହେବ କିଛି ଛୋଟ ମୋଟ କରି ପୂଜା ହେବ ରାମ, ଯେଉଁଠିକି ସେ ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି, ସେଠି ଆମେ ଯାଇପାରିବୁନି। ତେଣୁ କରିକି ଆମେ ଘରେ ହିଁ ଛୋଟ ମୋଟ କରି ପାଳନ କରିବୁ। ସେଥିପାଇଁ ସବୁ ଆମର ପ୍ରିପେୟାର ହେଉଛି। ତ ନିଖିଲ, ନୀତିଶ, ବୁବୁନୁ ଆଉ ତା ବାବାମାନଙ୍କ ସବୁ କୁର୍ତ୍ତା ଆସିଛି, ଆଉ ବାକି ସବୁ ଗେଣ୍ଡୁ ଯେଉଁ ସବୁ ମାଳ ସବୁ ଟଙ୍ଗା ଟଙ୍ଗି ହେବ। ତ ଏମିତି ଭାବରେ ଆଜି ପ୍ରିପେୟାର ସବୁ ହେଉଛି। ଆପଣ ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆଗେ ଦେଖିନେବା କ'ଣ କ'ଣ ସବୁ ଆସିଛି। ତ ପିଲାମାନଙ୍କ ପାଇଁ କୁର୍ତ୍ତା ଆପଣଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ ପ୍ରଥମେ ଦେଖିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଇ ଶାଢ଼ୀ ଗୁଡ଼ାକ
ଫ୍ରେଣ୍ଡସ୍, ଏଇ ଶାଢ଼ୀ ଗୁଡ଼ାକ ତ ଆସିଛି ଆମମାନଙ୍କ ପାଇଁ।
ତ ଅପାଙ୍କ ପାଇଁ, ମାଆଙ୍କ ପାଇଁ, ମୋ ପାଇଁ ତିନି ପିସ୍ ଆସିଛି ଶାଢ଼ୀ। ତ ଅରେଞ୍ଜ କଲର୍ରେ ଆମେ ଖୋଜୁଥିଲୁ, କିନ୍ତୁ ଅରେଞ୍ଜ କଲର୍ ମିଳିଲାନି। ଯେହେତୁ ୟେଲୋ ଆଉ ରେଡ଼୍ର କଲର୍ କମ୍ବିନେସନ୍ ଅଛି, ତ ସେଇ କଲର୍ରେ ନେଇ ଆସିଛନ୍ତି। ଆଉ ତ ଏଠି ୟେଲୋ କଲର୍ର ବ୍ଲାଉଜ୍ ଆସିଛି ଦୁଇଟା। ଆଉ ଏଠି ପିଲାମାନଙ୍କ ପାଇଁ କୁର୍ତ୍ତା ଆସିଛି, ୟେଲୋ ଆଉ ରେଡ଼୍ର ପ୍ରିଣ୍ଟରେ ତିନି ପିସ୍ କୁର୍ତ୍ତା ଆସିଛି। ଆଉ ଏ ଯେଉଁଟା ଦେଖୁଛନ୍ତି ସ୍କାଏ କଲର୍, କିନ୍ତୁ ସେଟା ବାହାଘରରେ ସେ କୁର୍ତ୍ତାଟା ଆସିଥିଲା ବୁବୁନ ପାଇଁ, ସେଇ ମାପରେ ହିଁ ଆସିଛି। କାହିଁକିନା ପିଲାମାନେ ଯାଇନଥିଲେ ଯେହେତୁ ମାର୍କେଟ, ଆଉ ତାଙ୍କ ମାପ ତ ସେ ଆଣିପାରିବେନି, ଛୋଟ ବଡ଼ ହେବ, ତେଣୁକରି ସେଇଟା ମାପଟା ନେଇଯାଇଥିଲେ, ସେଇ ମାପରେ ହିଁ ଆସିଛି। ଆଉ ଜୟ ଶ୍ରୀରାମର ଏଇଠି କପଡ଼ା ଆସିଛି। ଆଉ କ'ଣ ପାଇଁ ଆସିଛି ସେଇଟା ମୁଁ ଜାଣିନି, ତ କାଲି ପିନ୍ଧା ପିନ୍ଧି କଲେ ହିଁ ଜଣାପଡ଼ିବ। ଆଉ ତ ଏମିତି ଭାବରେ ପିଲାମାନଙ୍କ ପାଇଁ କୁର୍ତ୍ତା ଆସିଛି। ଆଉ କିଛି ଗୋଟେ ଦୀପ ବି ଆସିଛି। ଆଉ ବାକି ଗେଣ୍ଡୁ ମାଳ ସବୁ ଆସିଛି, ଘରେ ସବୁ ସଜା ହେବ, ମାନେ ଠାକୁର ଘରେ ସଜା ହେବା ପାଇଁ ଗେଣ୍ଡୁ ମାଳ କିଛି ଆସିଛି। ଆଉ ଯାହା ବି ଯେମିତି ହେଇଛି, ତ ଛୋଟ ମୋଟ ଆୟୋଜନ କରିଛୁ। ଦେଖାଯାଉ କାଲି କେମିତି ଭାବରେ କ'ଣ ପୂଜା ହେଉଛି। ଆପଣ ଭିଡ଼ିଓକୁ ଦେଖିବେ, ନେକ୍ସଟ ବ୍ଲଗ୍ ଯେଉଁ ପକେଇବି ତା ଦେହରେ ସବୁ କେମିତି କ'ଣ ଆମେ ପୂଜା କଲୁ। ଯେହେତୁ ଅଯୋଧ୍ୟା ଆମେ ଯାଇପାରିବୁନି, ତ ଏତେ ଭିଡ଼, ଏତେ ମାନେ ଲୋକ ହେବେ, ତେଣୁକରି ସେଠି ତ ଯାଇହେବନି। ଭାବିଲୁ ଏଇ ଘରେ ହିଁ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା କରିବୁ। ଆଉ ତ କିଛି ହବାର ବି ନଥିଲା, ସଡନ୍ ଆମର ପ୍ଲାନିଂ ହେଇଛି ତ କଲୁ। ଆଉ ବର୍ତ୍ତମାନ ଗୋଟେ ଦେଖନ୍ତୁ ବଡ଼ ଦୀପ ଆଣିଛନ୍ତି, କାହିଁକିନା ଏଇ ଦୀପ ବି ଆମର ପ୍ରତିବର୍ଷ ଦରକାର ହେଉଛି, କାହିଁକିନା ଆମର ଯେଉଁ ପୋଥି ବସୁଛି ତ ଅଖଣ୍ଡ ଦୀପ ଜଳିବା ପାଇଁ 5 ଦିନ, ତେଣୁକରି ବଡ଼ ଦୀପ ବି ଆମର ଦରକାର ହେଉଛି। ତାପରେ ଆଜି ବି ପୂଜାରେ ବି ଲାଗିବ, ତ ପ୍ରଭୁଙ୍କ ପାଖରେ ଏଇ ଦୀପ ମାନେ ଅଖଣ୍ଡ ଦୀପ ବସିବ। ଆଉ ଏମିତି ଭାବରେ ପୂଜାର ପ୍ଲାନିଂ ଅଛି, ଦେଖାଯାଉ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ ଦେଖିବେ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ତ ଆମର ଏଇଟା କେତେ ବହୁ ବର୍ଷ ପୂର୍ବରୁ ହିଁ ହେବ ରାମ ମନ୍ଦିର, ଯେହେତୁ ମନ୍ଦିରଟା ହବ ହବ ତ ହେଇପାରୁନଥିଲା, ଯେହେତୁ ହେଉଛି ଏଇଟା ସମସ୍ତଙ୍କ ପାଇଁ ଖୁସିର କଥା। ଆଉ ସମସ୍ତେ ଏଇଟା ମନେଇବାର ଅଛି, ବହୁତ ମନ ମାନେ ଖୁସି ମନରେ ହିଁ ପୂଜା ଅର୍ଚ୍ଚନା କରନ୍ତୁ। ସମସ୍ତଙ୍କ ପାଇଁ ମନ୍ଦିର ହଉ ଘରେ ହଉ ପୂଜା କରିବେ। ଆଉ ବହୁତ ବଡ଼, ବହୁତ ବର୍ଷ ପୂର୍ବରୁ ଏଇଟା ଯେହେତୁ ହେଇପାରୁନଥିଲା, ଆଜି ହେଉଛି। ଆଉ ସବୁ ଓଡ଼ିଆବାସୀମାନଙ୍କ ପାଇଁ ଏଇଟା ଖୁସିର କଥା, ବହୁତ ହି ବଡ଼ କଥା। ଆଉ ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ ବ୍ଲଗ୍ ମୋର ଦେଖିବେ। ଆଉ କେମିତି କ'ଣ ଆଜିର ବ୍ଲଗ୍ ଲାଗିଲା ତ ନିହାତି ଭାବରେ ଆପଣମାନେ ଜଣେଇବେ। ଆଉ ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।